ସରପଞ୍ଚଙ୍କୁ ଆକ୍ରମଣ ଅଭିଯୋଗ, ଜିଲ୍ଲାପାଳଙ୍କୁ ଭେଟିଲେ ଆହତ ସରପଞ୍ଚ। ଖୋର୍ଦ୍ଧା ଜିଲ୍ଲା ଖୋର୍ଦ୍ଧା ବ୍ଲକ ଅଞ୍ଚଳରେ ଜଣେ ସରପଞ୍ଚଙ୍କୁ ଜିଲ୍ଲା ପରିଷଦ ସଦସ୍ୟ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣରେ ସରପଞ୍ଚ ଆହତ ହୋଇଥିବା ଜଣାପଡ଼ିଛି। ଘଟଣା ପରେ ଆହତ ସରପଞ୍ଚ ତାଙ୍କ ସମର୍ଥକଙ୍କ ସହ ଖୋର୍ଦ୍ଧା ବିଧାୟକଙ୍କୁ ଭେଟି ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। ଏଥିସହ ଆକ୍ରମଣକାରୀଙ୍କ ବିରୋଧରେ ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଓ ଗିରଫ ଦାବି କରି ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିଥିଲେ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ରାଜନୈତିକ ମାହୋଲ ଗରମ ହୋଇଛି। ଅଭିଯୋଗର ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ ପଦକ୍ଷେପ ନେବାକୁ ଦାବି ହୋଇଛି। ଘଟଣାର ପ୍ରକୃତ କାରଣ ଓ ଆକ୍ରମଣ ସମ୍ପର୍କରେ ପୋଲିସର ତଦନ୍ତ ପରେ ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିବ।
ଉଚ୍ଚ ନ୍ୟାୟାଳୟ ଯାଇଥିଲି। ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଅନୁସାରେ ଡିମାର୍କେସନ ମୋତେ ହେଇଯାଇଛି। ସେ ଡିମାର୍କେସନ ଅନୁସାରେ ମୁଁ ହେଉଛି ପାର୍କିଂ କରିବା କଥା। ମୁଁ ଗତ ପରଦିନ ଉପଜିଲ୍ଲାପାଳଙ୍କୁ, ଆମର ତହସିଲଦାରଙ୍କୁ, ଏସ୍ପିଙ୍କୁ ଆଉ ବିଡ଼ିଓଙ୍କୁ ଚିଠି ଦେଲି ଯେ ମୁଁ ବାଉଣ୍ଡ୍ରି କରିବା ଚାହୁଁଛି, ମୋତେ ସହଯୋଗ କରନ୍ତୁ, ଫୋର୍ସ ଦିଅନ୍ତୁ। ଏସ୍ପି ସାର୍ କହିଲେ ଆସନ୍ତାକାଲି ମୁଁ, ମାନେ ଆଜି ମୋର ବାଉଣ୍ଡ୍ରି ହେବାର ଥିଲା, ମୁଁ ଫୋର୍ସ ଦେବି, ତୁମେ ବାଉଣ୍ଡ୍ରି କର। କିନ୍ତୁ ତା ପୂର୍ବରୁ ମୁଁ ପଞ୍ଚାୟତ ଅଫିସ ପଥର ଅନଲୋଡ଼ ଯେଉଁ ଠିଆ ହେଇଛି, ଆମର ପ୍ରଫୁଲ୍ଲ ଦଳେଇ, ଯେ ଚାଇନା ଦଳେଇ ଭାବରେ ଜଣାଶୁଣା, 1 ନମ୍ବର ଜୋନ୍ର ସଦସ୍ୟ, ସିଧା ଆସି ଆଜ୍ଞା ମୋତେ ମାଡ଼ ମାରିଲେ, ତଳେ ପକାଇକି ଆହୁରି ତାଙ୍କ ଗାଁର ନନ୍ଦପୁର କିଛି ଟୋକାଙ୍କୁ ଆଣିକି ମୋତେ ଗଡ଼େଇ ତୋଡ଼େଇ ଆଜ୍ଞା ବାଡ଼େଇଲେ। ମୋତେ ଉଚିତ ନ୍ୟାୟ ଦରକାର। ଏପର୍ଯ୍ୟନ୍ତ ତା ଥାନାରେ କେସ୍ ଦେଇଛୁ, 24 ଘଣ୍ଟା ହେଇଗଲାଣି, ସେ ଆରେଷ୍ଟ ହେଇନି, ଖୋଲାରେ ବୁଲୁଛି। ଆମର ଦୁଇଟି କଥା ଆଜ୍ଞା, ଗୋଟେ ହେଲା ଚାଇନା ଦଳେଇ ଆରେଷ୍ଟ ହେବା ଦରକାର, ଦ୍ୱିତୀୟ ହେଲା ମୋ ପଞ୍ଚାୟତ ବାଉଣ୍ଡ୍ରି କେମିତି ପ୍ରଶାସନ ଠିଆ ହେଇ ମୋ ବାଉଣ୍ଡ୍ରି ହେବ। ଏଇଟା ଆଜ୍ଞା ମୋ ପାଇଁ କହୁନି ଆଜ୍ଞା, ମୁଁ ଲୋକଙ୍କ ପାଇଁ କହୁଛି, ଆପଣଙ୍କ ମାଧ୍ୟମରେ କହୁଛି। ଏଇ ଦୁଇଟି କାର୍ଯ୍ୟ, ଚାଇନା ଦଳେଇ ଆରେଷ୍ଟ ହେବା ଦରକାର ଆଉ ମୋ ପଞ୍ଚାୟତ ବାଉଣ୍ଡ୍ରି କେମିତି ହେବା ଦରକାର, ଏତିକି ଆପଣଙ୍କୁ ଅନୁରୋଧ।
ଆଉ ଜଣେ କିଏ ବାବୁ ମଉସା, କିଏ ଗୋଟେ କହୁଥିଲେ?
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଚନ୍ଦନ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।